ଆଜି ଏଇ ଯେଉଁ ସ୍ଥାନୀୟ ଆମ ନିୟମଗିରି ଅଞ୍ଚଳରୁ ଲାଖପଦର ଗ୍ରାମବାସୀ ଆସିଥିଲେ, ଆମ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି। ସେମାନଙ୍କର ମୁଖ୍ୟ ପ୍ରାର୍ଥନା ରହିଛି କି ଅଙ୍ଗନବାଡ଼ି ସେଣ୍ଟରରେ ସେମାନେ ଯେଉଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରାର୍ଥନା ପତ୍ର ଦାଖଲ କରିଛନ୍ତି। ଆଜି ଉପଜିଲ୍ଲାପାଳଙ୍କର ଅନୁପସ୍ଥିତି ଯେହେତୁ ସାର୍ ଆଜି ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି ଟ୍ରେନିଂ ନେବା ପାଇଁ, ସେ ଅଲଗା କଥା। କିନ୍ତୁ ଆଜି ଯେଉଁ ସ୍ଥାନୀୟ ଆମ ନିୟମଗିରି ଗ୍ରାମବାସୀ ଆସିଛନ୍ତି ସେମାନଙ୍କର ପ୍ରାର୍ଥନା ପତ୍ର ଦେବା ପାଇଁ, ଅଙ୍ଗନବାଡ଼ି ସେଣ୍ଟରରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଉପଲକ୍ଷେ ସେମାନଙ୍କର ପ୍ରାର୍ଥନା ରହିଛି। କିନ୍ତୁ ସରକାରଙ୍କର ଯେହେତୁ ନିୟମ ରହିଛି କି ଅଙ୍ଗନବାଡ଼ି ୱାର୍କର ସିଲେକ୍ସନରେ ସରକାରଙ୍କର ବିଧିବଦ୍ଧ ନିୟମ ରହିଛି, ତେଣୁ ନିୟମର ତ ବ୍ୟତିକ୍ରମ କରିପାରିବା ନାହିଁ। ତଥାପି ସେମାନଙ୍କର ପ୍ରାର୍ଥନା ପତ୍ରକୁ ଆମେ ଗ୍ରହଣ କରିଛୁ ଆଉ ଉକ୍ତ ପ୍ରାର୍ଥନା ପତ୍ରଟି ନିୟମ ଅନୁସାରେ ଆମେ ସିଲେକ୍ସନ୍ ପ୍ରୋସିଜରକୁ ନେବୁ ଆଉ ବିଧିବଦ୍ଧ ପ୍ରକାରେ ସିଲେକ୍ସନ୍ ହେବ। ଆଉ ସେମାନଙ୍କର ଯେହେତୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରାର୍ଥନା ରହୁଛି, ସେ କ୍ଷେତ୍ରରେ ଉପଜିଲ୍ଲାପାଳ ମହୋଦୟଙ୍କର କ'ଣ ନିଯୁକ୍ତି କ୍ଷେତ୍ରରେ କି ପ୍ରକାର ଇଏ କରିବେ, ସାର୍ ଆସିଲେ ଡିସ୍କସନ୍ କଲା ପରେ ହିଁ ଜଣାପଡ଼ିବ।
ଆଜି ଆମେ ଉପଜିଲ୍ଲାପାଳଙ୍କୁ ଭେଟକୁ ଆସିଥିଲୁ। ଏଠି ଆମ ଗାଁରେ ଅଙ୍ଗନବାଡ଼ି କର୍ମୀ କରିବା ପାଇଁ ସେମାନେ ଉପଜିଲ୍ଲାପାଳ ନଥିଲା, ସେଟା ଜଣାଇଥିଲା ଯେ ସରକାର ଗାଡ଼ି ଲାଇନ ଅନୁସାରେ ଅଛି, ସେମିତି ସରକାର ଆଇନରେ ଅଛି, ସେ ଆଇନରେ ସେଟା କରାହେବ ବୋଲିକରି ମାନେ କହିଲା। ସେ ଆଜ୍ଞା, ଆମର ଗାଁରେ ବହୁ ଆମର ଗାଁରେ ଦିଆହେବ, ଆରେ ଅନ୍ୟ ଗାଁ ଲୋକ ଦିଆହେବ ନାହିଁ। ନିଜର ଗାଁରେ ବହୁତ ଥିବ, ସେମାନେ ପାଠ ସାଠ ପଢ଼ୁଛି, ସେମାନେ ଦିଆହେଲେ ହେବ। ଆରେ ଅନ୍ୟ ଗାଁରେ ଅନ୍ୟ ଗ୍ରାମ ଲୋକକୁ ଦିଆହେଲେ ସେଟା ଠିକ୍ ନାହିଁ। ଗାଁର ଲୋକ ବୋଲେ ଗାଁରେ ଏକା ଦିଆହେଲେ ସେ ପିଲାମାନଙ୍କୁ, ସେ ଅଙ୍ଗନବାଡ଼ି ସେ ପିଲାମାନଙ୍କୁ ଟିକେ ପଢ଼ାପଢ଼ି କରି କରି 7 ବର୍ଷ ହେଲେ ସେ ସ୍କୁଲରେ ଯାଇକି କରବା, ସେଟା ଠିକ୍ ହେବ। ଆମର ଗାଁର ପିଲାମାନେ ଆମକୁ ହେବ ବୋଲିକରି ଆମେ ଆସିଥିଲୁ। ସେଥିପାଇଁ ଆମେ ଯେ ଅନ୍ୟ ଗାଁର ଲୋକ ଏମିତି ଆମର ଗାଁରେ ଅଙ୍ଗନବାଡ଼ି କର୍ମୀ ଦିଆହେବ ବୋଲେ ସେଟା ତାର ବନ୍ଦ ହେବ, ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ବନ୍ଦ ହେବ। ନିଜେ ଗାଁ ଲୋକ ଦିଆହେଲେ ସେଟା ଅଙ୍ଗନବାଡ଼ି ଖୋଲା ରହିବ।